Hello everyone, welcome back to my another new vlog. ତ ଆଗ ପୂର୍ବ ଭ୍ଲଗ୍ରେ ଯେଉଁଟା ମୁଁ କହିଥିଲି, ଯେଉଁ ଫଟୋସୁଟ୍ ଆମର ହେବାର ଥିଲା 3 ଦିନ ପରେ, ତ ଗୋଲକର ଡ୍ୟୁଟି ଥିଲା ପାଇଁ ଆମେ 3 ଦିନ ପରେ ଡେଟ୍ ଫିକ୍ସ କରିଥିଲେ। ଆଉ 3 ଦିନ ପରେ ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ହେଇଗଲା। ତ ଷ୍ଟୁଡ଼ିଓ ଯେଉଁ ସେ ଭାଇ କହିଲେ ଯେ ଫଟୋ ଏବେ ଭଲ ଉଠି ପାରିବନି, ଟିକେ ଖରା ପାଗ ହେଲେ ଉଠେଇବା। ତ ଫାଇନାଲି ଆଜି ଟିକେ ଖରା ଖରା ପାଗ ହେଇଛି। ତ ଆଜି ଆମେ ବାହାରିଛି ଫଟୋ ଉଠେଇବା ପାଇଁ। ମୋ ମେହେନ୍ଦି ଯେଉଁ ଲଗାଇଥିଲା, ସେ ଅଲରେଡ଼ି ସଫା। ଫଟୋ ଉଠା ପାଇଁ ମେହେନ୍ଦି ଲଗାଇଲା, ମେହେନ୍ଦି ପୁରା ସଫା ହେଇଯାଇଛି ମୋର। ଆଜି
ପୁରା ସଫା ହେଇନି।
ତ ଆଜି ବାହାରିছে ଟିକେ ଫଟୋ ଉଠେଇବା ପାଇଁ। ତ ଅଲରେଡ଼ି ହେଇଯାଇଛି 11ଟା। ଆଉ 11ଟା ବି ଯେଉଁ ଆମେ ଆକ୍ଚୁଆଲି 10ଟା ବେଳେ ସେ ଟାଇମ୍ ଦେଇଥିଲେ ଆମକୁ, ଆଉ 11ଟା ହେଇଗଲାଣି। ଆଉ ଏଇ ଯେଉଁ ଗୋଟେ ଘଣ୍ଟାର ଯେଉଁ ଲେଟ୍ ହେଇଛି, ଏ ବି ସାରଙ୍କ ପାଇଁ ହେଇଛି ଲେଟ୍। ତ
Let's go.
ତ ଏବେ ବାସ୍ ଯିବା, ଫଟୋ ଉଠେଇବା, ଦେଖିବା କ'ଣ କ'ଣ ଆଗକୁ ହେଉଛି। ଏଠି ସିର୍କି ଘାଇ ଅଛି ଉଦୟଗିରିରେ, ତା ପାଖରେ ଗୋଟେ ପାର୍କ ଅଛି। ତ ଲୋକେସନ୍ କହିଲେ ସେଇଟା ଭଲ ଆସିବ ବୋଲି ଏଇଠି ଯେଉଁ ଲୋକେସନ୍ ଭିତରେ କହିଲେ ସେଇଟା। କନ୍ଧମାଳରେ ତ ଆକ୍ଚୁଆଲି ବହୁତ ସାରା ପ୍ଲେସ୍ ଅଛି, ବାକି ଦୂରକୁ ନ ଯାଇକି ଏଇଠି ଆମ ରୁମ୍ ପାଖରେ ଏଇଠି ଜଷ୍ଟ ଅଛି ସେଇଟା। ତ ସେଥିପାଇଁ ସେଇଠି ଯାଉଛି, ସେଇଠି ଯାଇ ଫଟୋ ସୁଟ୍ କରାହେବ ଆଜି। ତ ଭ୍ଲଗ୍ରେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଆମ ଫଟୋ ସୁଟ୍ ହେଉଛି ଆଜି। ଆଉ ଗେଟଅପ୍ ତ ଅଲରେଡ଼ି ଦେଖି ହେବନି, ଖାଲି କଲର୍ ଗୁଡ଼ା ଦେଖାଯାଉଛି। ଓହ୍ଲେଇଲା ପରେ ଭଲସେ ଫୁଲ୍ ଦେଖାଯିବ। ରାସ୍ତା ବହୁତ ଖରାପ। ସାର୍ କିଛି କହିବେନି କି? ସମସ୍ତଙ୍କୁ welcome ତ କରିଦିଅ।
Hearty welcome to all.
Okay, ଆରାମସେ ଚାଲ। ବେଲ୍ଟ ଲଗେଇନି, ସିଟ୍ ବେଲ୍ଟ ଲଗେଇନି, ତୁମେ ଆରାମସେ ଚଲାଅ ଟିକେ।
ବେଲ୍ଟ ଲଗେଇନି ତ ଆରାମସେ ଟିକେ ଚଲେଇବାକୁ ହବ, ନହେଲେ
ଆମେ ଅଲରେଡ଼ି ପହଞ୍ଚି ଯାଇଛି ଆସିକି ସିର୍କି ଯେଉଁ ପାର୍କରେ। ଆଉ ଛୋଟ ହେଲେ ବି ବହୁତ ବଢ଼ିଆ ମାନେ ଅଛି ଲୋକେସନ୍ ଫଟୋ ଉଠାଇବା ପାଇଁ। ତ ଏବେ ଆକ୍ଚୁଆଲି ଖୋଜା ଚାଲିଛି ଯେ କେଉଁଠି ଉଠେଇଲେ ଭଲ ହେବ, ତା'ର ପୋଜିସନ୍ ମାନେ ଆମର ପୋଜ୍ କ'ଣ କ'ଣ ଦେଇକି କେଉଁଠି ଉଠେଇଲେ ଭଲ ହେବ, ସେଥିପାଇଁ ଦେଖା ଚାଲିଛି। ଆଉ ଛତା ଫୁଟେଇକି ଆମେ ଛିଡ଼ା ହେଇଛି।
ଖରା ହେଇଛି, ବର୍ଷା ହେଉଛି, ଖରା ହେଉଛି।
ବର୍ଷା ହେଉଥିଲା ପାଇଁ ଆମେ ଟିକେ ଖୋଜୁଥିଲେ ଖରା ପାଗ, ଆଉ ଆଜି ବହୁତ ଖରା ହେଇଛି, ଯେଉଁଟାକି ସହି ହେଉନି ଆଉ।
ବହୁତ ବହୁତ ଖରା।
ତ ହେଇଯାଇଛି ଡେ 2, ଫଟୋସୁଟ୍ର ଡେ 2 ହେଇଛି। ବାକି ଭିତରେ ପୁଣି ଆମର 3-4 ଦିନ ଗ୍ୟାପ୍ ପଳେଇଲା, ସାରଙ୍କ ଡ୍ୟୁଟି, ବର୍ଷା। ତ ବର୍ଷା ଦିନରେ ଆକ୍ଚୁଆଲି ଫଟୋ ଉଠେଇବା ବହୁତ କଷ୍ଟ। ତ ଆଜି ପୁଣି ରେଡ଼ି ହେଇକି ଆମେ ଷ୍ଟୁଡ଼ିଓ ପାଖରୁ ଟାଇମ୍ ନେଇକି ଆଜି ରେଡ଼ି ହେଇକି ପୁଣି ଯାଉଛେ। ଆଜି ଶାଢ଼ୀ ମୋର ଆଉ ସାରଙ୍କର କୁର୍ତ୍ତାରେ ଫଟୋସୁଟ୍ ହେବ।
ନା କ'ଣ?
ଆଜି ପାଗ ପୁରା ଖରା ହେଇନି, ମେଘୁଆ ମେଘୁଆ କରିଛି।
ବାକି ଆମର ଫଟୋ ସୁଟ୍ ହେଇଗଲା, ହେଲା।
ତ ମୁଁ କାଲି ଦେଖୁଥିଲି ମୋର ସବୁ ପୁରୁଣା ଫଟୋ ଗୁଡ଼ା, ଦେଖିଲା ବେଳକୁ ମୋତେ ଲାଗୁଛି କେତେ ମୁଁ ମୋଟା ହେଇଛି। ପୁରା 50 କେଜିରୁ ଏବେ 70 ପାଖାପାଖି ମୋର ୱେଟ୍ ହେଲାଣି ନାହିଁ।
କମିମି ନା ନାହିଁ ଆଉ ଡେଲିଭରି ପରେ?
ହଁ, କମିଯିବ। ଡେଲିଭରିର 3 ମନ୍ଥ ଭିତରେ କମିଯିବ।
ତ କିଛି କହିବ କି ତମେ?
ନା।
ଆରାମସେ ଗାଡ଼ି ଚଲେଇବ ନାଇଁ?
ଡେଲିଭରି ସମୟ ହେଇଗଲାନି।
ହୁଁ, ଆଉ କ'ଣ?
ଆଉ
ରାସ୍ତାରେ ଆରାମସେ ଗାଡ଼ି ଧ୍ୟାନର ସହିତ ଚଲାଅ।
ରାସ୍ତା ଭଲ ନା?
ହଁ।
ରାସ୍ତାଘାଟ ତ ଭଲ ଦେଖୁନ।
ଖରାପ ରାସ୍ତା ପୁରା। ଆଉ ତମେ ଆରାମସେ ଚଲାଅ, କିଛି କ୍ୟାମେରାରେ କହିବା ଦରକାର ନାହିଁ ନା କ'ଣ? ଖରାରେ ପୁରା ଅବସ୍ଥା ଖରାପ ହେଇଯାଉଛି ନା?
ସେଠି ହେଇଥିଲା ସେଠି।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟାଇମ୍ ବାହାର କରି ଫଟୋ ଉଠା ବି ହେଇଗଲା ଭଲସେ ଭଲସେ। ଆଉ ସେ ରାସ୍ତାରେ ଖାଲି ଗୋଟେ ଉଠେଇବା, ତାହେଲେ ଯିବା।
ଲିଙ୍କଟା।
ଆଚ୍ଛା, ନିହାତି ନିହାତି। ଓକେ। ଆମର ଏଣ୍ଟ୍ରି ଫି ଦିଆ ହେଇନଥିଲା, ଫଟୋ ଉଠା ସରିଗଲା ନାଇଁ, ଲାଷ୍ଟରେ ଦିଆହେଉଛି ଏଣ୍ଟ୍ରି ଫି। ଫଟୋସୁଟ୍ ହେଇଯାଇଛି ଡନ୍। ଆଉ ଗରମରେ ପୁରା ଝାଳ ବୋହିକି ଅବସ୍ଥା ଖରାପ ପୁରା। ଏସବୁ ପିନ୍ଧିକି ରହିଲା ବେଳକୁ ପୁରା ଏତେ ଗରମ ଲାଗୁଥିଲା, ପୁରା ପୁରା ଅବସ୍ଥା ଖରାପ। କ'ଣ କହୁଛୁ କୁହ, କେମିତି ଲାଗିଲା?
ଫଟୋସୁଟ୍ ବହୁତ ଆମେଜିଂ ହେଇଛି।
ହଁ, ବାକି ଆଉ ସେ ଫଟୋ ଦେଲା ପରେ ଆଉ ଟିକେ ଭ୍ଲଗ୍ରେ ଲାଷ୍ଟରେ ଦେଇପାରୁଛି ନା ନାଇଁ କହିପାରିବିନି। ନହେଲେ ସେଟା ଗୋଟେ ଅଲଗା ଗୋଟେ ସର୍ଟସା ଗୋଟେ ଭ୍ଲଗ୍ କରିକି ଫଟୋ ଗୁଡ଼ା ଖାଲି ହିଁ ଖାଲି ଦେଇଦେବି। କାହିଁକିନା ସେ କହୁଥିଲେ ଟାଇମ୍ ଲାଗିବ ତାଙ୍କୁ ଦେବା ପାଇଁ ଠିକ୍ ସେ। ଆମକୁ ଦେବେ ଫାଷ୍ଟ ଫଟୋ, ଆମେ ସିଲେକ୍ଟ କରିବା, ତାପରେ ସେ ତାକୁ କ'ଣ କହନ୍ତି, ଏଡ଼ିଟ୍ ଫେଡ଼ିଟ୍ କରିକି ଠିକ୍ଠାକ୍ କରିକି ଦେଇ ତାଙ୍କୁ କହୁଥିଲେ ସମୟ ଲାଗିବ ବୋଲି। କିନ୍ତୁ ଭ୍ଲଗ୍ ତ ଦିନେ 2 ଦିନ ଭିତରେ ଆସିଯିବ। ତ ଦେଖିବା, ଭ୍ଲଗ୍ରେ ଯଦି ତା ଆଗରୁ ଯଦି ଫଟୋ ଆସିଗଲା ତ ଭ୍ଲଗ୍ରେ ଲାଷ୍ଟରେ ଦେଇଦେବି, ନହେଲେ ସେଟା ଗୋଟେ ଅଲଗା କରିକି ଫଟୋ ଗୁଡ଼ା ଖାଲି ରଖିଦେବି କେମିତି ହେଇଛି ଫଟୋ। ଓଃ, ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି ଅଲରେଡ଼ି ନାଇଁ ଗୋଟେ। ଘରକୁ ଯିବା ଆଉ ଆଜି ମିଲ୍ କିଣା ହେଇକି ଆସିବ ଲଞ୍ଚ ପାଇଁ, ଆଉ ଖିଆ ହେବ ନା କ'ଣ କହୁଛ?
ଆଉ ଏତେବେଳେ ରାନ୍ଧିବା ପସିବିଲିଟି ଅଛି କି? ଆଉ
ନା, ମୁଁ ପାରିବିନି ଏଇନା ଯାଇକି।
ଆଜି କହ୍ନେଇ
ଏଇନା ଯାଇକି ଟିକେ ରେଷ୍ଟ ନେବି, ମୋତେ ଟିକେ ଭଲ ଲାଗିବ। ପୁରା ଗରମରେ ପୁରା ହାଲତ ପୁରା ଖରାପ।
ଆଜି କହ୍ନେଇ ଯାହା ଦେବେ।
ହଁ।
ଆଜି।